ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ତେଣୁ ଭକ୍ତ ଜିଜ୍ଞାସୁ ଭକ୍ତମାନଙ୍କର ମନୋବିଳାସକୁ ପରିପୂର୍ଣ୍ଣ କରିବା ପାଇଁ ପ୍ରଭୁ ଚୈତନ୍ୟ ବୁଝେଇଲେ, କହିଲେ, ହେ ଭକ୍ତବୃନ୍ଦ, ଏ ରାଧା କିଏ ମୁଁ ତାକୁ ଦେଖିନି, ରାଧାକୁ ଚିହ୍ନିନି, ତା ଘର କୋଉଠି ମୁଁ ଜାଣିନି, ଆଉ ତାର ମୋର ବ୍ୟବଧାନ କେତେ ସେ କଥା ମୁଁ ମଧ୍ୟ ଜାଣିନି। ଖାଲି ଏତିକି ଜାଣିଛି, ଜାତିତେ ଜାତିତେ ଆମେ ହଇଲ ଆର ପାରେ, ଯାଉ ଯାଉ ମୁଁ ଆର ପାରିକି ଚାଲିଗଲି। ହଇଓ, କଣ ଏପାରି ଗୋଟେ ସେପାରି ଗୋଟେ ଅଛି କି? ଏପାରି ଗୋଟେ ସେପାରି ଗୋଟେ ଅଛି? ଅଛି।
ଦିଟା ପାରିବା।
ତାହେଲେ ଚୈତନ୍ୟ ମହାପ୍ରଭୁ ଯୋଉ ଆରପାରି କଥା କହିଲେ, ସେ ଆରପାରି କିଏ? ଆଚ୍ଛା ଅକ୍ଷୟ, ତୁ ତ ମୋ କ୍ଲାସମେଟ, ମନେ ଅଛି? ଦ୍ୱିତୀୟରେ ପଢିଲା ବେଳେ ଆମେ ସାର୍ ଆମକୁ ପଢେଇଥିଲେ, କହିଲେ, ଆରେ ଏଇଠି ଅଛି ରେ, ଏଇଠି ଅଛି, ଆରେ ଏଇଠି ଅଛି ରେ, ଏଇଠି ଅଛି, ଆରେ କଟକରେ ଯାଇ ପାଣି ପିଉଛି। କଣ କହିପାରିବୁ ସେ କଥାଟା? କଣ କହିପାରିବୁ? କଣ କହିଲୁ ଦେଖି?
ହସ୍ତି ସେନା, ହସ୍ତି ସେନା।
ହସ୍ତି ସେନା।
ଏଠି ପଡିଲା, କଟକରେ ବର୍ଷିଲା।
ଜୀବ ଏବଂ ମରଣ। କଣ ଏଇଠି ଅଛି, କଟକରେ ପାଣି ପିଉଛି?
ଆଉ ଜାଣି।
କହିଲା, ଆରେ ମାମୁଁ ଘରେ ଗୋଠେ ଗାଈ, ଇଏ ରାତି ପାହିଲେ ମୋଟେ ନାହିଁ, ଇଏ ପବନ ଯାହାର ଆହାର, ସିଏ ଖାଏ ଗୋଇଠା ପାହାର। ପାଠ ପଢିନା ଓ ଭାଇ? ଦ୍ୱିତୀୟ କ୍ଲାସରେ ପଢିନା? ତାହେଲେ ଏଇଠି ଅଛି, ସେ କଟକରେ ଯାଇ ପାଣି ପିଉଛି। ଆଚ୍ଛା, ଉଦାହରଣ, ତମେ 10 ବର୍ଷ ପୂର୍ବରୁ ଶ୍ରୀକ୍ଷେତ୍ର ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଯାଇଛ, 10 ବର୍ଷ ଅତିକ୍ରାନ୍ତ ହେଇଯାଇଛି, ଘରେ ବସିଛ, ପିଲାଦିନର ଜଣେ ବନ୍ଧୁ ଆସି ପହଞ୍ଚିଗଲେ, ଯିଏକି ଶ୍ରୀକ୍ଷେତ୍ର ଦର୍ଶନ କରିବା ବିବର୍ଜିତ, ଟୋଟାଲି ଶ୍ରୀକ୍ଷେତ୍ର ଦର୍ଶନ କରିନାହାନ୍ତି। ସିଏ ତମକୁ ପଚାରିବେ, କହିବେ, ଆଚ୍ଛା ବନ୍ଧୁ, ତମେ ଶ୍ରୀକ୍ଷେତ୍ର ଦେଖିଛ? ଦେଖିଛି।
ଦେଖିଛି।
ଆଚ୍ଛା, କଳ୍ପବଟ କହୁଛନ୍ତି, ସେ କଳ୍ପବଟ ଦେଖିଛ? ଆଜ୍ଞା, ବନ୍ଧୁ ଯେତେବେଳେ ଆପଣଙ୍କୁ ପଚାରିଲେ, ଏ ବନ୍ଧୁ ଯେତେବେଳେ ପଚାରିଲେ, ବନ୍ଧୁଙ୍କ ଉତ୍ତର ଦେବାକୁ ଯାଇ ତମେ ଘରେ ସିନା ବସିଛ, 10 ବର୍ଷ ହେଲା ଶ୍ରୀକ୍ଷେତ୍ର ଯାଇଛ, କହିଲେ ଘରେ ବସି ତମ ମାନସ ପଟରେ ଉଙ୍କି ମାରିଲା, ମନେ ପଡ଼ିଗଲା, ଆରେ ଶ୍ରୀକ୍ଷେତ୍ର ଯାଇଥିଲି, ଏଇଠି ବଟ ଗଣେଶ, ସେଠି ରୋହିଣୀ କୁଣ୍ଡ, ସେଠି କଳ୍ପବଟ। ତାହେଲେ ଘରେ ବସିଲ, ମନ ଯାଇ ଶ୍ରୀକ୍ଷେତ୍ରରେ। ଚୈତନ୍ୟ ମହାପ୍ରଭୁ କହିଲେ, ଜାତିତେ ଜାତିତେ ଆମେ ହଇଲ ଆର ପାରେ। ସେ ଆର ପାରିଟା କୋଉଠି ନା, ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକେ, ଧ୍ୟାନ କରେ, ତପସ୍ୟା କରେ, ଭାବରେ ତଲ୍ଲୀନ ହେଇଯାଏ, ଭଗବାନ ତ ଭକ୍ତର ଅଧୀନ। ଭକ୍ତ ଯୋଉ ପ୍ରକ୍ରିୟା ଡାକେ, ଭଗବାନ ସେ ପ୍ରକାର ଶ୍ରବଣ କରନ୍ତି। ସେ ଭାବର ଅଧୀନ, ଭକ୍ତର ବନ୍ଧୁ ସିଏ। ତେଣୁ ଭକ୍ତ ଭଗବାନଙ୍କର ଯୋଉ ଅହେତୁକୀ ସମ୍ପର୍କ, କଲେ ଭାବର ଠାକୁର ମୋର ଏ ଦୀନ ଜନ ବନ୍ଧୁ। ଭାବ ବିନୋଦିଆ ଭାବ ନାମ କୃପା ସିନ୍ଧୁ, ହେ ଭାବଗ୍ରାହୀ ନାମ ମୋର ଭାବ। ଏ ଭାବ ଡୋରିରେ ଭକ୍ତ ଚିତ୍ତକୁ କରିଲି ନିଜର, ଏ ଭାବଗ୍ରାହୀ ନାମ ମୋର। ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକେ, ଯେତିକି ଭାବର ସହିତ ଡାକେ, ଯେତିକି ପ୍ରେମର ସହିତ ଡାକେ, ଯେତିକି ଭକ୍ତି ଅର୍ଘ୍ୟ ପ୍ରଦାନ କରେ, ଯେତିକି ଆନ୍ତରିକ ଶକ୍ତି ପ୍ରୟୋଗ କରି ଭଗବାନଙ୍କୁ ଡାକେ, ତେଣୁ ଭଗବାନ ଭକ୍ତର ଅଧୀନ, ଭକ୍ତର ଭାବକୁ ଗ୍ରହଣ କରନ୍ତି। ଯୋଉ ପ୍ରକ୍ରିୟାରେ ଯେତିକି ଶକ୍ତିରେ ଭକ୍ତ ଭଗବାନଙ୍କୁ ଡାକେ, ସେତିକି ଶକ୍ତିରେ ଭଗବାନ ଭକ୍ତ ନିକଟକୁ ଆକୃଷ୍ଟ ହେଇଥାନ୍ତି। ଏହାର ଉଦାହରଣ ନା Newton's third law, every action has opposite and equal reaction.
କଣ? Reaction.
ଅର୍ଥାତ୍ ପ୍ରତ୍ୟେକ କ୍ରିୟାର ସମାନ ପ୍ରତିକ୍ରିୟା ରହିଥାଏ। ତାର ଉଦାହରଣ ଇଏ ହଉଛି ଗୋଟେ ପାଷାଣର ଖୁଣ୍ଟ, ପଥର ଖୁଣ୍ଟ। ମୁଁ ଯେତିକି ବଳ ପ୍ରୟୋଗ କରି ଇଏ ପାଷାଣ ଖୁଣ୍ଟକୁ ଶକ୍ତ ଚାପୁଡ଼ା ମାରିବି, ଯେତିକି ବଳ ଖର୍ଚ୍ଚ କରି ଇଏ ପଥର ଖୁଣ୍ଟକୁ ଚାପୁଡ଼ା ମାରିବି, ସମାନ ପ୍ରତିକ୍ରିୟା ଅଛି ନା, ମୋ ହାତକୁ ସେତିକି କଷ୍ଟ ହବ। ଭକ୍ତ ଯେତିକି ପ୍ରେମ, ଯେତିକି ଭାବ, ଯେତିକି ଶକ୍ତି ଖଟେଇ ଭଗବାନଙ୍କୁ ଡାକେ, ଭଗବାନଙ୍କୁ ତପସ୍ୟା କରେ, ଭଗବାନଙ୍କୁ ସନ୍ତୁଷ୍ଟ କରେ, ଭଗବାନ ସେ ଶକ୍ତି ତଦନରୂପ ଭକ୍ତ ପ୍ରତି ଆକୃଷ୍ଟ ହୋଇଥାନ୍ତି, ଭାବର ଧାରା ପ୍ରବାହିତ କରିଥାନ୍ତି। କଲେ ଚୈତନ୍ୟ ମହାପ୍ରଭୁ କହିଲେ ଭକ୍ତ ସିନା ଡାକେ ଭଗବାନଙ୍କୁ, ଭଗବାନଙ୍କର ଭକ୍ତ ପ୍ରତିକ୍ରିୟା ସୃଷ୍ଟି ହୁଏ। ସେ ପ୍ରତିକ୍ରିୟା କଣ? କହିଲେ ଭଗବତ ଭାବ ଧାରା ବିଚ୍ଛୁରିତ ছিল,
ছিল ଏବେ ବିଚ୍ଛୁରିତ ଥିଲା,
ଏ ଭଗବତ ଭାବ ଧାରା ବିଚ୍ଛୁରିତ ছিল,
ବିଚ୍ଛୁରିତ ଥିଲା ଏବେ ବିଚ୍ଛୁରିତ ଥିଲା।
ଆଉ ବିଲୋମତେ আমি তাকে ରାଧା ହୁଚାଇଲ।
ରାଧା ଉଦାଇଲ ଏବେ ରାଧା ଉଦାଇଲ।
ଭଗବତ ଭାବ ଧାରା ଯେତେବେଳେ ଭକ୍ତ ଭଗବାନଙ୍କୁ ଡାକେ, ଯୋଉ ପ୍ରକ୍ରିୟାରେ, ଯେତିକି ଶକ୍ତିରେ, ଯେତିକି ଭାବରେ, ଯେତିକି ପ୍ରେମରେ ଡାକେ, ଭଗବାନଙ୍କ ନିକଟକୁ, ଭଗବାନଙ୍କ ନିକଟରୁ ଭକ୍ତ ପର୍ଯ୍ୟନ୍ତ ଗୋଟିଏ ଭାବର ଧାରା ପ୍ରବାହିତ ହୁଏ। ଭାବର ଧାରା ମହାପ୍ରଭୁ ଚୈତନ୍ୟ କହିଲେ ଆମେ କେବଳ ସେ ଧାରାକୁ ବିଳମ୍ବିତ କରିଦେଇଛେନ୍। ଅର୍ଥାତ୍ ବିଳମ୍ବିତ ଅର୍ଥାତ୍ ଲେଉଟେଇବା। ଭଗବାନଙ୍କ ନିକଟରୁ ଭକ୍ତ ପର୍ଯ୍ୟନ୍ତ ଭାବର ଧାରା, ଭଗବାନଙ୍କ ନିକଟରେ ହେଲା ଧା, ଭକ୍ତ ପାଖରେ ହେଲା ରା। ଚୈତନ୍ୟ ମହାପ୍ରଭୁ କହିଲେ ମୁଁ ଏ ଧାରାକୁ ଲେଉଟେଇ ଦେଲି। ଅର୍ଥାତ୍ ଯଦି ଦେଖିବା, ପ୍ରଥମେ ଆମେ ଦେଖିବା ତଳେ ପଡ଼ିଛି ମ୍ୟାଟ, ତା ଉପରେ ଆମେ, ତା ଉପରେ ମାଇକ୍ରୋଫୋନ, ତା ଉପରେ ଚାନ୍ଦୁଆ ଟଙ୍ଗା ଯାଇଛି। ଯଦି ଉପରୁ ଦେଖିବା, ଉପରେ ଚାନ୍ଦୁଆ, ତା ତଳେ ମାଇକ୍ରୋଫୋନ, ତା ତଳେ ଆମେ, ତା ତଳେ ହେଉଛି ଦରି। ତେଣୁ ଭଗବାନଙ୍କ ନିକଟରୁ ଭକ୍ତ ପର୍ଯ୍ୟନ୍ତ ଯୋଉ ଭଗବତ ଭାବର ଧାରା ଆସିଲା, ଚୈତନ୍ୟ ମହାପ୍ରଭୁ କହିଲେ ସେ ଧାରାଟାକୁ ମୁଁ ଲେଉଟେଇ ଦେଲି। ଅର୍ଥାତ୍ ଏ ଧାରାକୁ ଲେଉଟେଇ ଦେଲେ ସିଏ ହେଇଗଲା ପରେ ଆପଣଙ୍କର ରାଧା। ତେଣୁ ଆପଣଙ୍କ ରାଧା କିଏ ନା ଚୈତନ୍ୟ ମହାପ୍ରଭୁ କହିଲେ ଧାରାକୁ ଲେଉଟେଇ ଦେଲେ ସିଏ ହଉଛି ଆପଣଙ୍କ ରାଧା। ତାହେଲେ କହିବାର ତାତ୍ପର୍ଯ୍ୟ, ସଂସାର ଭିତରେ ଆପଣ କୋଣ ଅନୁକୋଣ କାବ୍ୟ ପୁରାଣ ବ୍ୟାକରଣ ଦର୍ଶନ ଶାସ୍ତ୍ର ଦେଖନ୍ତୁ, ରାଧା ବୋଲି ଗୋଟେ ଶବ୍ଦ ନାହିଁ କି ରାଧା ବୋଲି ଗୋଟେ ଝିଅ ନାହିଁ ନା। ପ୍ରମାଣ ସ୍ୱରୂପ ମୁଁ ଆପଣମାନଙ୍କୁ ଦର୍ଶାଉଛି, ଇଏ ମନଗଢ଼ା କଥା ନୁହେଁ କି ମିଛ କଥା ନୁହେଁ। ଲେଖକ ଯାହା ଲେଖିଛି, କବି ଯାହା ଲେଖିଛି, ସେଇଆକୁ ପାଲାବାଲା ଭାବରେ ମୁଁ କଣ୍ଠସ୍ଥ ମୁଖସ୍ଥ କରି ତାକୁ ଅନୁଧ୍ୟାନ କରି ତାକୁ ଭଲ ଭାବରେ ବୁଝି ଆପଣମାନଙ୍କ ନିକଟରେ କେବଳ ମୁଁ ପରିବେଷଣ କରୁଛି। ପରିବେଷଣ କାମ ହେଲା ମୋର। ତେଣୁ ଓକିଲ ଯେଭଳି ଭାବରେ କିଛି ଅଧ୍ୟୟନ କରି ଆଇନ କାନୁନ ଶିକ୍ଷା କରି ପାଠ ପଢ଼ି ଯୁକ୍ତି ଉପସ୍ଥାପନ କରେ, ଉପରେ ବସିଥାନ୍ତି ଜଜ୍, ବିଚାରପତି ବସିଥାନ୍ତି, କୋଉଟା ଠିକ କୋଉଟା ଭୁଲ ବିଚାରପତି ରାୟ ଦିଅନ୍ତି, ନିର୍ଣ୍ଣୟ କରନ୍ତି। ହେ ଗୁଣଜ୍ଞ ଜ୍ଞାନୀ ମହୋଦୟ, ଆପଣମାନେ ଯେତେ ପଣ୍ଡିତ ବସିଛନ୍ତି ସମସ୍ତେ ହେଉଛନ୍ତି ଆଜିକାର ସଭାର ବିଚାରପତି, ଆଉ ମୁଁ ହେଉଛି ଓକିଲ। ମୁଁ ଯୁକ୍ତି ଉପସ୍ଥାପନ କରିବି, ଯୁକ୍ତି ଦର୍ଶେଇବି, ଆଉ ଆପଣମାନେ ସାର ନିର୍ଯାସ କରି ଠିକ କୋଉଟା ଭୁଲ କୋଉଟା ରାୟ ପ୍ରଦାନ କରିବେ। ରାଧା ନାହିଁ, ଚୈତନ୍ୟ ମହାପ୍ରଭୁ କହିଲେ ଧାରାକୁ ଲେଉଟେଇ ଦେଲି, ସିଏ ହେଇଗଲା ରାଧା। ଆଚ୍ଛା, ବ୍ୟାକରଣ ଶାସ୍ତ୍ର ସ୍ରଷ୍ଟା ମହାକବି ପାଣିନି ସିଏ କଣ କହିଲେ? କହିଲେ ଆରାଧୟତି ଇତି ରାଧା। ଆରାଧନା ଆମେ କରୁଛେ, ଆରାଧନାର ପ୍ରକୃଷ୍ଟ ମାର୍ଗ, ଆରାଧନା ଯୋଉଟା, ସିଏ ହଉଛି ରାଧା। ଚୈତନ୍ୟ କହିଲେ ଧାରାକୁ ଲେଉଟେଇଲେ ରାଧା, ପାଣିନି କହିଲେ ଆରାଧୟତି ଇତି ରାଧା। ଆଚ୍ଛା, ଚୈତନ୍ୟ ମହାପ୍ରଭୁ ପାଣିନିଙ୍କ ପରେ ଆଉ ଜଣେ ରାଧା ଆମ ସମାଜ ଭିତରକୁ ଆସନ୍ତି।
ଆହୁରି ଅଛି?
ହଁ, ଆଉ ଜଣେ ରାଧା ଅଛନ୍ତି। ସିଏ କିଏ ନା ଓଡ଼ିଆ ଖଣ୍ଡିକିଆ ହରିବଂଶ ଭିତରେ ଆମେ ଜଣେ ରାଧାଙ୍କୁ ଖୋଜିଲେ ପାଉ। ସେ ରାଧା ଜଣକ କିଏ ନା ହରିବଂଶ ଭିତରେ ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ବୃଷଭାନୁ, ତାଙ୍କ ସ୍ତ୍ରୀ ନାଁ ହଉଛି କୀର୍ତ୍ତିଦା। ଏକଥା ମୁଁ ଆଜ୍ଞା କହୁନି, ଆପଣଙ୍କର ଖଣ୍ଡିକିଆ ହରିବଂଶ କହୁଛନ୍ତି। କହିଲେ କୀର୍ତ୍ତିଦା ସ୍ୱାମୀଙ୍କର ମୁଖ ପ୍ରକ୍ଷାଳନ ନିମିତ୍ତ ପ୍ରତିଶରୁ ବ୍ରାହ୍ମ ମୁହୂର୍ତ୍ତର ଅବ୍ୟବହିତ ପୂର୍ବରୁ ହ୍ରଦର ଗଭୀରତମ ପ୍ରଦେଶକୁ ପଦ୍ମପତ୍ର ଉପରେ ଉପରେ ଚାଲି ଚାଲି ଗଭୀରତମ ପ୍ରଦେଶକୁ ଯାଆନ୍ତି, ଲୋଟାଏ ଜଳ ଆଣନ୍ତି, ସେଇଥିରେ ରାଜା ବୃଷଭାନୁ ମୁଖ ପ୍ରକ୍ଷାଳନ କରନ୍ତି। ଦିନକର କଥା, ଯେତେବେଳେ କୀର୍ତ୍ତିଦା ପାଣି ପେଇ ଯାଆନ୍ତି, ଦେଖିଲେ ଇଏ ଅନ୍ଧାର ଅପସରି ଯାଇନି, ସୂର୍ଯ୍ୟ ସମ୍ପୂର୍ଣ୍ଣ ଆଲୋକ ପ୍ରଦାନ କରିଥାନ୍ତି, କିୟଦଂଶ ଆଲୋକ ପଡ଼ିଛି ସେ ପଦ୍ମପତ୍ର ଉପରେ।
କଣ ଦେଖିଲେ?
ଦେଖିଲେ ସେ ପଦ୍ମପତ୍ର ଉପରେ ଗୋଟେ ଜ୍ୟୋତି ଉଦ୍ଭାସିତ ହେଉଛି। ଏ ଜ୍ୟୋତିଟା କଣ? ତା ନିକଟକୁ ଯାଇ ଦେଖିଲେ, କହିଲେ ସେ ଜ୍ୟୋତି ନୁହଁ, ସେ ଗୋଟେ କୋମଳମତୀ ସୁନ୍ଦରୀ କନ୍ୟା।
ଆଉ କଣ ସାରେ?
ତାକୁ କୁଆଡ଼େ କୀର୍ତ୍ତିଦା ଆଣି ପାଳିଲେ, ତାକୁ ଜନ୍ମ କରିନାହାନ୍ତି, ସିଏ ହଉଛି ତାଙ୍କର ପାଳିତା କନ୍ୟା। ତାକୁ ଆଣି କୀର୍ତ୍ତିଦା ପାଳନ କଲେ, ତା ନାଁ ଦେଲେ ପରା ରାଧା। ତେବେ ଏହା କେତେ ଦୂର ସତ୍ୟ? ତେଣୁ କୀର୍ତ୍ତିଦାଙ୍କ ପାଳିତା କନ୍ୟା ସିଏ ଯେ ରାଧା, ସେ କଥା ହଉଛି ଅସ୍ୱୀକାର ଯୋଗ୍ୟ। କାହିଁକି ନା ଯଦି ପୁରାଣ ପୃଷ୍ଠା ଉନ୍ମୋଚନ କରିବା, କବିଙ୍କର କବିତା ଦେଖିବା, ଲେଖକଙ୍କର ବଳିଷ୍ଠ ଲେଖନୀ ଉପରେ ଦୃଷ୍ଟି ନିକ୍ଷେପ କରିବା, ତେବେ ଏଇଭଳି କେତେ ରାଧା ବାହାରିବେ ତାର ନିୟତା ନାହିଁ, ତାର କଳନା ନାହିଁ। ତେଣୁ ହେ ଗୁଣଜ୍ଞ ଜ୍ଞାନୀ ମହୋଦୟ କହିଲେ ଏହିଭଳି କେତେ ରାଧା ପରା ପୁରାଣରେ ପାଇବା ହୋ,
ସେ ପାଇବା।
ଇଏ ପୁରାଣ ବ୍ୟତୀତ ଏଠି ସେଠି ପରା କାହିଁକି ଖୋଜିବା ହୋ,
ସେ କହିବା।
ଆଉ କହୁଥିଲେ କେତେ କଥା କୁଆଡ଼େ ସେ ଯାଇ ହୋ,
ସେଇ ଯାଏ।
ଆଉ କହିବାକୁ ପଦେ ଅଧ ପରା ବେଳ ମୋ ନିକଟେ ନାହିଁ
ସେଇ ନାହିଁ।
ଆଉ ଗୁରୁ ଦରବାରେ ପରା ଗୁରୁ ଘର ପାଠ ହୋ,
ସେଇ ପାଠ।
ଆଉ ଏ ପାଠକୁ ପଢିବା ପାଇଁ ଯେ ଖାଇ ନାହିଁ ଗୁରୁ ଛାଟ ହୋ,
ସେ ଚାଟ।
ହେ ଗୁଣଜ୍ଞ ଜ୍ଞାନୀ ମହୋଦୟ, ଆଜି ପରମ ପ୍ରେମମୟ ପୂଜ୍ୟ ଗୁରୁଙ୍କର ଏ ଗୁରୁ ଜୟନ୍ତୀର ଅନ୍ତିମ ପର୍ଯ୍ୟାୟରେ ହୁଏତ ମୋ ଭଳି ଜଣେ ଦୀନହୀନ ଅକିଞ୍ଚନ ପାଲାବାଲା ଆପଣମାନଙ୍କ କୃପାରୁ, ଆପଣମାନଙ୍କ ଦୟାରୁ ଏ ଗୁରୁପୂଜନ ଉତ୍ସବରେ ଘଣ୍ଟାଏ ଅଧଘଣ୍ଟେ ପ୍ରଭୁଙ୍କର ନାମ କୀର୍ତ୍ତନ କରିଥିବାର ସୁଯୋଗ ପାଇଥିବାରୁ ନିଜକୁ ମୁଁ ଗୌରବାନ୍ୱିତ ମନେ କରୁଛି। କାହିଁକି ନା 2005 ମସିହା କଥା ଆପଣ ମନେ ପଡ଼େ, ଯେଉଁଦିନ ପ୍ରଥମ କରି ମୁଁ ଗୁରୁ ମନ୍ଦିରକୁ ଆସିଥିଲି, ଦୀର୍ଘ ଢେଙ୍କାନାଳରୁ ଏ ଚରପଡ଼ା ଗ୍ରାମକୁ ଆସିଥିଲି। ଆଉ ଗୁରୁ ମୋ ଘରକୁ ଯିବା ପରେ ମୋତେ ଦିନେ କହିଥିଲେ, କହିଲେ ବାପାରେ, ଯେଉଁଦିନ ମୋ ହୃଦୟ ଭିତରେ ମୁଁ ତୋତେ ପ୍ରତିଫଳିତ ହବାର ଦେଖିବି, ସେଇଦିନ ଜାଣିବି ଯେ ତୁ ପାଲାବାଲା ହବୁ ବୋଲି। ହୁଏତ ସେ ସୌଭାଗ୍ୟ ଏପର୍ଯ୍ୟନ୍ତ ମୋ ଜୀବନରେ ଆସିନି। ଯାହା କିଛି ଗୁରୁଙ୍କ କରୁଣାରୁ, ଗୁରୁଙ୍କ କୃପାରୁ ଶିଖିଛି। ତେଣୁ ଗୁରୁଙ୍କର ଦୟା ନହେଲେ, ଗୁରୁଙ୍କର କୃପା ନହେଲେ ମଣିଷ କେବେ ହେଲେ ଉନ୍ନତି କରିପାରିବ ନାହିଁ। ଠାକୁର ଅଭିରାମ ପରମହଂସ ଗୋଟିଏ ପଦ କୁହନ୍ତି, କଲେ ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ ଦୀକ୍ଷା ଏହି, ଗୁରୁ ହିଁ କେବଳ ଦୀକ୍ଷା ଏହି, ଗୁରୁ କୃପା ହିଁ କେବଳ,
ଗୁରୁ କୃପା ହିଁ କେବଳ,
ଗୁରୁ କୃପା ହିଁ କେବଳ,
ଗୁରୁ କୃପା ହିଁ କେବଳ
ଭିକ୍ଷା ଏହି, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, ଗୁରୁ କୃପା ହିଁ
କେବଳ
ମୋର ନାଥ ସିନା ତୁମେ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର।
ଜଗନ୍ନାଥ ନାମ ଗୁରୁଙ୍କର, ଜଗନ୍ନାଥ ନାମ ଗୁରୁଙ୍କର।
ପ୍ରାଣର ପ୍ରାଣ ଗୋ ତୁମେ,
ପ୍ରାଣର ପ୍ରାଣର ତୁମେ,
ପ୍ରାଣର ପ୍ରାଣ ଗୋ ତୁମେ,
ପ୍ରାଣର ପ୍ରାଣ ଗୋ ତୁମେ,
ଭାବଗ୍ରାହୀ, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି,
ଗୁରୁ କୃପା ହିଁ କେବଳ
ଗୁରୁ କୃପା ହିଁ କେବଳ।
ଗୁରୁ କୃପା ହିଁ କେବଳ।
ଗୁରୁ ଜନକ ଜନନୀ ମାସି, ଗୁରୁ ମୋ ହୃଦକୁ ମୁଦ ପୂର୍ଣ୍ଣ ଶଶୀ। ଗୁରୁ ମୋ ହୃଦକୁ ମୁଦ
ପୂର୍ଣ୍ଣ
କୃତାଞ୍ଜଳି ପୁଟେ ଜଣା,
କୃତାଞ୍ଜଳି ପୁଟେ ଜଣା,
କୃତାଞ୍ଜଳି ପୁଟେ ଜଣା,
କୃତାଞ୍ଜଳି ପୁଟେ ଜଣା,
ଅଛି ବାଇ, ଗୁରୁ କୃପା ହିଁ କେବଳ
ଗୁରୁ କୃପା ହିଁ କେବଳ
ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, ଗୁରୁ କୃପା ହିଁ କେବଳ ଭିକ୍ଷା। ଆଉ ଏଣିକି ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ସହିତ ହୁଳ ହୁଳାଇ କରତାଳି ଦିଅ।
ମହାବାହୁ, ମହାବାହୁ, ଦିଅ।
ଏ ଚରପଡ଼ା ଗ୍ରାମର, ଏ ଦେଶର, ଏ ଜାତିର, ଏ ବାୟୁମଣ୍ଡଳ, ଏ ସ୍ନାୟୁମଣ୍ଡଳ, ଆୟୁମଣ୍ଡଳର ଜନସମାଜର ଉପସ୍ଥିତ ଗୁରୁଜନ ଭଦ୍ର ବ୍ୟକ୍ତିମାନଙ୍କର, ମୋ ଭାଇ ଭଉଣୀମାନଙ୍କର, ଏ ଗ୍ରାମର ଏବଂ ସଙ୍ଗୀତ ଭାଇମାନଙ୍କର, ସମଧର୍ମୀ ସମକର୍ମୀମାନଙ୍କର ଭଗବାନ ସତ୍ୟାନ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ମଙ୍ଗଳମୟ ଜୀବନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।